ସ୍ୱାଗତ କରୁଛି ଆଜିର ଏ କ୍ଲାସ୍ରେ। ପିଲାମାନେ, ଆଜିର କ୍ଲାସ୍ଟି ବହୁତ ବଢ଼ିଆ ରହିବ ପିଲେ। କ୍ଲାସ୍ରେ ପିଲାମାନେ, ଆମେ ଆଲୋଚନା କରିବା ସେକେଣ୍ଡ କ୍ୱାର୍ଟରଲି ଏବଂ 2023ର ବୋର୍ଡ଼ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପିଲାମାନେ, କୋଶ୍ଚିନ୍ଟା ବହୁତ ବହୁତ କଠିନ, ବହୁତ ସହଜ ବି ରହିଛି। ଯଦି ବୁଝିପାରିଲ, କୋଶ୍ଚିନ୍ ବି ବହୁତ ସହଜ ହେଇଯିବ ପିଲେ। ଓକେ, ତ ପିଲେ, ଆଜିର ଏ କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ପିଲାମାନେ, ସେୟାର କରିଦିଅ ସାଙ୍ଗସାଥିରେ। ପିଲାମାନେ, ଗ୍ରୁପରେ ସେୟାର ବି କରିଦିଅ। ପିଲାମାନେ, ସମସ୍ତେ ଜଏନ୍ ହେଇଯାଅ, ଜଏନ୍ ହେଇଯାଅ ଜଲ୍ଦି। ପିଲାମାନେ, ଆଜିର ଏ କ୍ଲାସ୍ରେ ଆମେ ଏଜୁକେସନ୍ ବା +2 ଶିକ୍ଷାକୁ ଆଲୋଚନା କରିବା। ଓକେ, +2 ଶିକ୍ଷା ଆଲୋଚନା କରିବା, ଇମ୍ପୋର୍ଟାଣ୍ଟ ପିଲାମାନେ, ଯେଉଁଗୁଡ଼ାକି ଇମ୍ପୋର୍ଟାଣ୍ଟ। ଓକେ, ତ 2 ମାର୍କିଆ କୋଶ୍ଚିନ୍, 2 ମାର୍କିଆ କୋଶ୍ଚିନ୍ ଆମେ ଆଜିର ଏ କ୍ଲାସ୍ରେ ଆଲୋଚନା କରିବା। ଓକେ ପିଲେ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏ କ୍ଲାସ୍ଟି। ପିଲେ, ଆଜିର କ୍ଲାସ୍ଟି ବଢ଼ିଆ ରହିବ ପିଲେ। ସମ୍ପୂର୍ଣ୍ଣ 2 ମାର୍କିଆ କୋଶ୍ଚିନ୍ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ପିଲେ। ପିଲାମାନେ, ଗୋଟେ ଗୋଟେ ଲାଇକ୍ କରିଦିଅ, ଲାଇକ୍ କରିଦିଅ ପିଲାମାନେ ସମସ୍ତେ ଗୋଟେ ଗୋଟେ କରି ହେଲା। ତ ଦେଖ ପିଲାମାନେ, କୋଶ୍ଚିନ୍ କ'ଣ ରହିଛି? ପ୍ରଥମ ପ୍ରଶ୍ନ ବୁଝିବାକୁ ଚେଷ୍ଟା କର ପିଲାମାନେ। ଜାତୀୟ ଶିକ୍ଷା ବ୍ୟବସ୍ଥା କହିଲେ କ'ଣ ବୁଝ? ପିଲେ, ପ୍ରଶ୍ନ ରହିଛି, ଜାତୀୟ ଶିକ୍ଷା ବ୍ୟବସ୍ଥା କହିଲେ କ'ଣ ବୁଝ? ଜାତୀୟ ଶିକ୍ଷା ବ୍ୟବସ୍ଥା କହିଲେ କ'ଣ ବୁଝ? ପିଲେ, ଗୋଟେ ଗୋଟେ ଲାଇକ୍ କରରେ ପିଲେ ସମସ୍ତେ। ଓକେ, ଦେଖ ତ ପିଲେ, ସମସ୍ତଙ୍କୁ ଗୁଡ୍ ଇଭିନିଂ ଏବଂ ଆଜିର କ୍ଲାସ୍ର ସ୍ୱାଗତ। ଦେଖ, ଜାତୀୟ ଶିକ୍ଷା ବ୍ୟବସ୍ଥା କହିଲେ ନିର୍ଦ୍ଦିଷ୍ଟ ସ୍ତର ପର୍ଯ୍ୟନ୍ତ ସମସ୍ତ ଶିକ୍ଷାର୍ଥୀମାନଙ୍କୁ ସମାନ ସୁବିଧା ସୁଯୋଗ ଜରିଆରେ ଶିକ୍ଷା ପ୍ରଦାନ ବ୍ୟବସ୍ଥା ବୁଝାଏ। ତେଣୁ ପ୍ରଥମ 10 ବର୍ଷ ଶିକ୍ଷାର ମଧ୍ୟରେ 5 ବର୍ଷ ପ୍ରାଥମିକ, 3 ବର୍ଷ ଉଚ୍ଚ ପ୍ରାଥମିକ, 2 ବର୍ଷ ନିମ୍ନ ମାଧ୍ୟମିକ ଅନ୍ତର୍ଭୁକ୍ତ କରାଯାଇଛି। ଦେଖ, ଆମେ ଜାଣିଛେ 6ରୁ 14 ବର୍ଷକୁ ଆମ ସମ୍ବିଧାନରେ କ'ଣ ହେଇଛି? ଆମ ସମ୍ବିଧାନରେ 6 ଟୁ 14 ଇୟର୍ସ ହେଲା, 6ରୁ 14 ବର୍ଷ ପିଲାମାନଙ୍କୁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରାଯାଇଛି। କେଉଁଠି ନା ଆମ ସମ୍ବିଧାନରେ ପ୍ରଦାନ କରାଯାଇଛି, ଜାଣିଛ। ସେଠି ବି ମାଗଣା ବାଧ୍ୟତାମୂଳକ ମାନେ କ'ଣ? ସମସ୍ତଙ୍କୁ ଆଡ଼ମିସନ୍ର ସୁବିଧା, ସମସ୍ତ ସୁବିଧା ମିଳୁଛି ମାଗଣାରେ, ମାଗଣା ପାଠ୍ୟପୁସ୍ତକ ମାଗଣାରେ ଦିଆଯାଉଛି। ସେଥିପାଇଁ ଆମେ କହିପାରିବା କ'ଣ ପିଲେ? ଜାତୀୟ ଶିକ୍ଷା ମାନେ କ'ଣ ନା ସମସ୍ତଙ୍କୁ ଯଦି ଆମେ କ'ଣ ଦେଇଛେ ଗୋଟେ ନିର୍ଦ୍ଦିଷ୍ଟ ବୟସ, ନିର୍ଦ୍ଦିଷ୍ଟ ବୟସ ମାନେ 6ରୁ 14 ବର୍ଷ, 6ରୁ 14 ବର୍ଷ ପିଲାମାନଙ୍କୁ ଆମେ ମାଗଣା ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରିବାକୁ ଜାତୀୟ ଶିକ୍ଷା କହିବା ବ୍ୟବସ୍ଥା ହେଲା। ପ୍ରଥମ 5 ବର୍ଷ ହେଉଛି ପ୍ରାଥମିକ, ପ୍ରଥମରୁ ପଞ୍ଚମ ଯାକେ, ତାର ଅଷ୍ଟମ ଯାକେ ହେଉଛି ଉଚ୍ଚ ପ୍ରାଥମିକ, ବର୍ଷ ହେଉଛି ନିମ୍ନ ମାଧ୍ୟମିକ ହେଲା, ମାନେ ଦଶମ ଯାକେ। ଓକେ ପିଲେ, ବୁଝିହେଲା ତ ପିଲେ? ଚାଲନ୍ତୁ ଦେଖିବା ପିଲେ, ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ପ୍ରାଥମିକ ଶିକ୍ଷାର ପାଠ୍ୟକ୍ରମ କ'ଣ ପିଲେ? ପ୍ରାଥମିକ ଶିକ୍ଷାର ପାଠ୍ୟକ୍ରମ କ'ଣ? ସେକେଣ୍ଡ ପ୍ରଶ୍ନ ଦେଇଛି। ଦେଖରେ, ଯେଉଁ ପ୍ରାଥମିକ ଶିକ୍ଷା ରହିଛି ପିଲେ, ଯେଉଁ ପ୍ରଥମରେ ଯେଉଁ ପଢ଼ୁଛ ତମେ ମାନେ, ଯେଉଁ ପ୍ରଥମରୁ ପଞ୍ଚମ ଯାକେ, ସେଇଟା ହେଉଛି ପ୍ରାଥମିକ ଶିକ୍ଷା ପିଲେ, ମନେ ରଖିଥାଅ। ସେଥିରେ ପାଠ୍ୟକ୍ରମ କ'ଣ ରହିଛି ନା ପ୍ରାଥମିକ ଶିକ୍ଷାର ପାଠ୍ୟକ୍ରମଟି ଧର୍ମ ନିରପେକ୍ଷ ନୀତି ଉପରେ ଆଧାରିତ। କାହା ଉପରେ ଆଧାରିତ ନା ଧର୍ମ ନିରପେକ୍ଷ ମାନେ ସେକୁଲାରିଜିମ୍। ଯେହେତୁ ଭାରତ ହେଉଛି ଏକ ପିଲେ ଧର୍ମ ନିରପେକ୍ଷ ରାଷ୍ଟ୍ର, ଆମ ଭାରତରେ ବହୁ ଧର୍ମର ଲୋକମାନେ ଆମେ ରହୁଛେ ହେଲା। ଭାରତରେ ବହୁ ଧର୍ମର ଲୋକମାନେ ରହୁଛେ, ସେଥିପାଇଁ ଭାରତକୁ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର କୁହାଯାଇଛି ହେଲା। ସେଥିପାଇଁ ପ୍ରାଥମିକ ଶିକ୍ଷାରେ କାହିଁକି ପିଲେ ଧର୍ମ ନିରପେକ୍ଷକୁ ଆଡ଼୍ କରାଯାଇଛି? କାରଣ ଆଜିର ଶିଶୁ ଯିଏ କାଲିର ନାଗରିକ। ସେଥିପାଇଁ ଭାରତୀୟ ସଂଗ୍ରାମର ଇତିହାସ, ସମ୍ବିଧାନ ବା ସାମ୍ବିଧାନିକ କର୍ତ୍ତବ୍ୟ, ଜାତୀୟ ଐକ୍ୟ ପ୍ରତିଷ୍ଠା ନିମନ୍ତେ ଆବଶ୍ୟକୀୟ ବିଷୟବସ୍ତୁ, ନାରୀ ଓ ପୁରୁଷ ମଧ୍ୟରେ ସମାନତା, ପରିବେଶ ସୁରକ୍ଷା ଇତ୍ୟାଦି ବିଷୟବସ୍ତୁ ପାଠ୍ୟକ୍ରମ ଅନ୍ତର୍ଭୁକ୍ତ। ପ୍ରଶ୍ନ ଥିଲା ପିଲେ, ପ୍ରାଥମିକ ଶିକ୍ଷାରେ ପାଠ୍ୟକ୍ରମ ତ ବିଭିନ୍ନ ସାମ୍ବିଧାନିକ ବିଷୟ ରହିଛି, କର୍ତ୍ତବ୍ୟ ବିଷୟ ରହିଛି, ଅଧିକାର ବିଷୟ ରହିଛି ହେଲା, ନାରୀ ପୁରୁଷ ମଧ୍ୟରେ ଯେଉଁ ସମାନତା ବିଷୟ ରହିଛି, ପରିବେଶ ସୁରକ୍ଷା ଉପରେ ରହିଛି। ତ ଏସବୁ ପାଠ୍ୟକ୍ରମ ଥିଲା ପିଲେ ହେଲା। ଚାଲ ଦେଖିବା ପିଲେ, ଯଦି ବୁଝି ହେଉଛି ଗୋଟେ ଗୋଟେ ଲାଇକ୍ ନିଶ୍ଚିନ୍ତ ପିଲେ। ଚାଲ ଦେଖିବା 3 ନମ୍ବର ପ୍ରଶ୍ନ ପିଲେ, ପ୍ରାଥମିକ ଶିକ୍ଷାର ସାର୍ବଜନୀନକରଣ ପାଇଁ ବିଭିନ୍ନ ସ୍ତର ଗୁଡ଼ିକର ନାମ ଲେଖ। ଆମେ ପ୍ରାଥମିକ ଶିକ୍ଷାର ସାର୍ବଜନୀନ ମାନେ କ'ଣ ନା ସବୁ ସମସ୍ତେ ଯେମିତିକି ସୁବିଧାରେ ଅଂଶଗ୍ରହଣ କରିପାରିବେ, ସୁବିଧାରେ ନାମ ଲେଖାଇ ପାରିବେ, ସୁବିଧାରେ ପାଠ ପଢ଼ିପାରିବେ। ଦେଖ, ତାର ବିଭିନ୍ନ ସ୍ତର। ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନକରଣ କରିବା ପାଇଁ ପାଞ୍ଚଟି ସ୍ତରର ବିଭକ୍ତ କରାଯାଇଛି। ପ୍ରଥମ ହେଲା ସାର୍ବଜନୀନ ସୁବିଧା ସୁଯୋଗ, ଦ୍ୱିତୀୟଟି ହେଲା ସାର୍ବଜନୀନ ପଞ୍ଜୀକରଣ, ତୃତୀୟଟି ହେଲା ସାର୍ବଜନୀନ ଧାରଣା ବା ଅଟକ, ତୃତୀୟ ହେଲା ସାର୍ବଜନୀନ ଅଂଶଗ୍ରହଣ, ସାର୍ବଜନୀନ କାର୍ଯ୍ୟ ସମ୍ପାଦକ। ପିଲେ, ମୁଁ ଗୋଟେ ଗୋଟେ କରି ତୁମକୁ ବୁଝାଉଛି। ସାର୍ବଜନୀନ ସୁବିଧା ସୁଯୋଗ, ସୁବିଧା ସୁଯୋଗ ମାନେ କ'ଣ? ଯେମିତି ସମସ୍ତଙ୍କୁ 6ରୁ 14 ବର୍ଷ ପିଲାମାନେ ଯେଉଁମାନେ କି ରହିଲେ, ଆମର ନାମ ଲେଖାଇଛନ୍ତି ପିଲେ, ତାଙ୍କ ସମସ୍ତଙ୍କୁ ଯେମିତି ନାଁ ମାନେ କ'ଣ କରିବେ, ସବୁ ସୁବିଧା, ବହି, ଖାତା, ପେନ୍ ଏବେ ଦିଆଯାଉଛି, ଜୋତା ଦିଆଯାଉଛି, ଡ୍ରେସ୍ ଦିଆଯାଉଛି, ସବୁ କିଛି ସୁବିଧା।
ସାର୍ବଜନୀନ ପଞ୍ଜୀକରଣ ମାନେ ଯେ ସମସ୍ତେ 6ରୁ 14 ବର୍ଷ ଯେକୌଣସି ଜାତିର, ଯେକୌଣସି ଧର୍ମର, ଯେକୌଣସି ବର୍ଣ୍ଣର ଲୋକ ହେଉନା କାହିଁକି, ସମସ୍ତେ ପଞ୍ଜୀକରଣ ମାନେ ନାମ ଲେଖାଇ ପାରୁଥିବେ। ସାର୍ବଜନୀନ ଧାରଣ ବା ଅଟକ ନା ସମସ୍ତଙ୍କ ବି ଧାରଣ ଅଟକ ସମାନ ରହିବା ଉଚିତ। ଯେଉଁ ପରୀକ୍ଷାରେ ଫେଲ୍ ବା ବାଧକ ସେଇଟା ରହିବା ଉଚିତ। ସାର୍ବଜନୀନ ଅଂଶଗ୍ରହଣ ମାନେ ସମସ୍ତେ କେମିତି ମାନେ କ'ଣ ଯେଉଁ ପିଲାମାନେ ମାନେ ଯେମିତି ମାନେ କ'ଣ ପିଲାମାନେ ଯେଉଁ ପ୍ରାଥମିକ ଶିକ୍ଷାରେ ପାଠ କରୁଛନ୍ତି, ସେ ବିଭିନ୍ନ କାର୍ଯ୍ୟକ୍ରମ କେମିତି ଅଂଶଗ୍ରହଣ କରିବେ, ହେଲା। ସାର୍ବଜନୀନ କାର୍ଯ୍ୟ ସମ୍ପାଦନ ମାନେ ପ୍ରତ୍ୟେକ ପିଲା ଯେମିତି ନିଜ ନିଜର ଉପଯୁକ୍ତ କାର୍ଯ୍ୟକୁ ସମ୍ପାଦନ କରିବେ ପିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଅପଚୟ ଆବଦ୍ଧତା କ'ଣ ପିଲେ? ଅପଚୟ ଆବଦ୍ଧତାର କାରଣ କ'ଣ ପିଲେ? ଅପଚୟ ଆବଦ୍ଧତାର କାରଣ ଗୁଡ଼ିକ ହେଲା ଆର୍ଥିକ, ସାମାଜିକ, ଶିକ୍ଷାଗତ ଇତ୍ୟାଦି। ସେ କ'ଣ? ଆର୍ଥିକ, ସାମାଜିକ, ଶିକ୍ଷାଗତ ଇତ୍ୟାଦି ଅପଚୟ ଆବଦ୍ଧତା ହେଲା। ଭାରତୀୟମାନଙ୍କ ମଧ୍ୟରେ ଥିବା କୁସଂସ୍କାର, ଅସ୍ପୃଶ୍ୟତା, କୁପ୍ରଥା ଇତ୍ୟାଦି ଅପଚୟ ଆବଦ୍ଧତା ଭଳି ସମସ୍ୟା ସୃଷ୍ଟି କରେ। ମାନେ କ'ଣ ଦେଖ, ଆମ ଅନେକ ସମୟରେ ଅପଚୟ ଆବଦ୍ଧତା ପିଲେ ନିଶ୍ଚିନ୍ତ ମନରେ ପ୍ରଶ୍ନ ଆସୁଥିବ କି ପାଠ ଗୋଟେ ଶ୍ରେଣୀରେ ଫେଲ୍ ହେବା କିମ୍ବା ଗୋଟେ ଶ୍ରେଣୀରୁ ଛାଡ଼ିକି ଯିବା ଅପଚୟ ଆବଦ୍ଧତା କୁହାଯାଏ, ହେଲା। ବାରମ୍ବାର ଗୋଟେ ଶ୍ରେଣୀ ରହିବା, ପଞ୍ଚମରେ ପଢ଼ୁଛି, 2-3 ବର୍ଷ ପଞ୍ଚମରେ ରହୁଛି କିମ୍ବା ପଞ୍ଚମରେ ପଢ଼ୁଛି, ସ୍କୁଲ ଛାଡ଼ି ପଳେଇଲି, ସେଇଟା କୁହାଯାଏ। ଅପଚୟ ଆବଦ୍ଧତାର ନିରାକରଣ ପନ୍ଥା, କେମିତି ଆମେ ଅପଚୟ ଆବଦ୍ଧତାକୁ ରୋକିପାରିବା, ହେଲା। ପରିବାରର ଆର୍ଥିକ ମାନର ଉନ୍ନତି ଆଣିବା ଉଚିତ। ଯଦି ଆମେ ପରିବାରର ଆର୍ଥିକ ମାନ କରିବା, ଯଦି ଆମେ ତାଙ୍କର କ'ଣ କରିବା ନା ପରିବାର ଯଦି ପଇସା ଠିକ୍ ରହିବ, ରୋଜଗାର ଠିକ୍ ରହିବ, ତ ପିଲାମାନଙ୍କୁ ସେ କ'ଣ କରିବ? କୌଣସି କାର୍ଯ୍ୟରେ ନିଯୋଗ କରିବ ନାହିଁ। ସେକେଣ୍ଡ ପଏଣ୍ଟ, ପୌଢ଼ ଶିକ୍ଷା କେନ୍ଦ୍ର ମାନେ ସ୍ଥାପନ କରିବା ଉଚିତ। ମାନେ ତାଙ୍କ ଜେଜ ସମସ୍ତେ ଶିକ୍ଷିତ ହେବେ, ସମାଜ ବି ଶିକ୍ଷିତ, ନିଜ ପିଲାଙ୍କୁ ପାଠ ପଢ଼ାଇବା ପାଇଁ କ'ଣ କରିବେ ନା ଆଗକୁ ପ୍ରୋତ୍ସାହିତ କରିବେ। ସେକେଣ୍ଡ, ଭୋଜନ, ଜନସ୍ୱାସ୍ଥ୍ୟ, ମାଗଣା ବହି ଖାତା ଓ ପୋଷାକ ଯୋଗାଣ କରିବା। ଏଇଟା ବୁଝିପାରୁଥିବେ ତ ପିଲା? ଆଉ ଅଛି ଯିବା। ଦୁର୍ଗମ ଅଞ୍ଚଳରେ ସରକାରଙ୍କ ତରଫରୁ ବିଦ୍ୟାଳୟମାନ ପ୍ରତିଷ୍ଠା କରାଯାଇ ଅନ୍ୟାନ୍ୟ ଉପକରଣ ଯୋଗାଇ ଦେବା ଉଚିତ। କ'ଣ? ଦୁର୍ଗମ ଅଞ୍ଚଳରେ ମାନେ ଯେଉଁଠିକି ବିଦ୍ୟାଳୟ ନାହିଁ, ପାହାଡ଼ ପର୍ବତ ଅଞ୍ଚଳ କିମ୍ବା ଯେଉଁଠିକି ରାସ୍ତା ସୁବିଧା ନାହିଁ, ସେଠି କେମିତି ପିଲାମାନେ ଆସି ପଢ଼ି ପାରୁନାହାନ୍ତି କି ନଈରେ ପୋଲ ନାହିଁ, ତ ତାଙ୍କରି ଗାଁରେ ଯଦି ଆମେ ବିଦ୍ୟାଳୟ ଦେବା, ଗୋଟେ ଗଢ଼ି ଉଠିଦେବା, ତାହେଲେ ଆମର ଅପଚୟ ଆବଦ୍ଧତା ଦେଖାଯିବ ନାହିଁ ପିଲେ। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା, ସରି, ପରବର୍ତ୍ତୀ ପଏଣ୍ଟକୁ ଯିବା। ବାସ୍ତବ ଜୀବନ ସହିତ ସମ୍ପର୍କ ଥିବା ପାଠ୍ୟକ୍ରମ ପ୍ରଚଳନ କରାଯିବ। ଯଦି ଆମ ଜୀବନରେ କାମ ଲାଗୁଛି, ଚାଷ କାର୍ଯ୍ୟ ଶିଖିବା ଉଚିତ କି ଇଞ୍ଜିନିୟରିଂ କାମ ଶିଖିବା କି ସୂତା କାଟାଠୁ ଆରମ୍ଭ କରି, ଯଦି ସେଇଟା ସହିତ ଆମ ପାଠପଢ଼ା ରିଲେଟେଡ଼ ନ ରହିବ, ତ ପିଲାମାନେ ପାଠ ଛାଡ଼ି ଦେଇ ଯାଆନ୍ତି, ହେଲା। ତାପରେ ଦେଖିବା ପିଲେ, 6 ନମ୍ବର। ପିଲାମାନେ, ଆମେ ଆଲୋଚନା କରୁଛେ ଦ୍ୱିତୀୟ ବର୍ଷର ଶିକ୍ଷା ୟୁନିଟ୍ ଥାର୍ଡ଼ର 2 ମାର୍କିଆ କୋଶ୍ଚିନ୍, ଯେଉଁଟା କ୍ୱାର୍ଟରଲି ଏକ୍ଜାମ୍ ଏବଂ କ'ଣ 23 ବୋର୍ଡ଼ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛି ଆମେ। ଦେଖିବା, ସାର୍ବଜନୀନ ସୁବିଧା ସୁଯୋଗ କହିଲେ କ'ଣ ବୁଝ ପିଲେ? ସାର୍ବଜନୀନ ସୁବିଧା ସୁଯୋଗ, ସମ୍ବିଧାନର 45 ଧାରାରୁ 6ରୁ 14 ବର୍ଷର ବୟସର ପିଲାମାନଙ୍କୁ ପ୍ରାଥମିକ ଶିକ୍ଷା ଦେବା ପାଇଁ ରାଜ୍ୟ ସରକାରମାନଙ୍କୁ ନିର୍ଦ୍ଦେଶ ଦେଇଛି, ହେଲା। ବିଶେଷ କରି 6ରୁ 14 ବର୍ଷର ପିଲାମାନେ କିପରି ପ୍ରାଥମିକ ଶିକ୍ଷାରେ ସମସ୍ତ ସୁବିଧା ସୁଯୋଗ ପାଇବେ, ସରକାର ତାହାର ବ୍ୟବସ୍ଥା କରିବା ଉଚିତ। ସମାଜର ସବୁ ବର୍ଗର ଲୋକେ ଏଥିରେ ଅନ୍ତର୍ଭୁକ୍ତ ହେବେ। ଏହାକୁ ସାର୍ବଜନୀନ ସୁବିଧା ସୁଯୋଗ କୁହାଯିବ। ସାର୍ବଜନୀନ ସୁବିଧା ସୁଯୋଗ ମାନେ କ'ଣ? ଆମ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି, 6ରୁ 14 ବର୍ଷର ସମସ୍ତ ପିଲାମାନଙ୍କୁ ପିଲେ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ଦିଆଯିବା ଉଚିତ, ସମସ୍ତଙ୍କୁ ମାଗଣା, ହେଲା। ସେଥିପାଇଁ 6ରୁ 14 ବର୍ଷ ପିଲେ। ଚାଲ, 7 ନମ୍ବର ପ୍ରଶ୍ନ। ଯଦି ପିଲେ କେଉଁଟା ବୁଝିପାରୁନ, ତ ମୋତେ ନିଶ୍ଚିନ୍ତ କମେଣ୍ଟ କରିବା। ପ୍ରାଥମିକ ଶିକ୍ଷାର ସାର୍ବଜନୀନକରଣରେ ଦେଖାଯାଉଥିବା ଦୁଇଟି ବାଧକ ବା ପ୍ରତିବନ୍ଧକ। ସାର୍ବଜନୀକରଣ ପ୍ରତିବନ୍ଧକ ହେଉଛି ଅଭିଭାବକଙ୍କର ନିରକ୍ଷରତା। ଯଦି ବାପା ମା ପାଠ ପଢ଼ିନଥିବେ, ତାଙ୍କ ପିଲାମାନଙ୍କୁ କ'ଣ ପାଠ ପଢ଼ିବାକୁ ଯୋଗ ଦେବେନି। ଜନସଚେତନ ଅଭାବ, ନିଶ୍ଚିନ୍ତ ଯଦି ପପୁଲେସନ୍ ବା ଜନସଚେତନ ନ ରହିବ ବି। ତାପରେ ଦେଖିବା 8 ନମ୍ବର ପ୍ରଶ୍ନ। ଭାରତୀୟ ସମ୍ବିଧାନର 45 ଉଲ୍ଲେଖ କରାଯାଇଛି ନା ଭାରତୀୟ ସମ୍ବିଧାନର 45 ଧାରାରେ ଉଲ୍ଲେଖ କରାଯାଇଛି ଯେ 1960 ମସିହା ସୁଦ୍ଧା 14 ବର୍ଷର ସମସ୍ତ ପର୍ଯ୍ୟନ୍ତ ସମସ୍ତ ବାଳକ ବାଳିକାଙ୍କୁ ବାଧ୍ୟତାମୂଳକ ଶିକ୍ଷା, ପ୍ରାଥମିକ ଶିକ୍ଷା ଦିଆଯିବ। ନିରକ୍ଷରତା ଲୋପ ଏହାର ପ୍ରଧାନ ଲକ୍ଷ୍ୟ, ହେଲା। 45, 6ରୁ 14 ବର୍ଷ ମୁଁ କହିଛି ଅଲରେଡ଼ି, ମୁଁ ଦୁଇଥର ପଢ଼େଇ ସାରିଲିଣି। ବାଧ୍ୟତାମୂଳକ ଶିକ୍ଷା 6ରୁ 14 ବର୍ଷ ସମସ୍ତଙ୍କୁ ଦିଆଯିବା ଉଚିତ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ପିଲେ, ଏ ଆଜି ଆମେ ଏତିକି କ୍ୱେଶ୍ଚିନ୍, ଆମର ଆଉ ଗୋଟେ କ୍ୱେଶ୍ଚିନ୍ କରିଦେବା। ଡିପିଇପି କ'ଣ? ଡିପିଇପି ମାନେ କ'ଣ? ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଏଜୁକେସନ୍, ହେଲା। ସେଇଟା ଯେଉଁ ଜାଣିଛେ ଆମେ, ହେଲା। ଦେଖିବା ଡିପିଇପି। ଦେଖ, ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଡିପିଇପିର ମାନେ କ'ଣ? ଏଇ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଦେଶର, ହେଲା, ସମସ୍ତ ପିଲାଙ୍କୁ ପ୍ରାଥମିକ ଶିକ୍ଷାର ସୁବିଧା ସୁଯୋଗ ପ୍ରଦାନ କରିବା। ମାନେ ସମସ୍ତ ପିଲାକୁ, ଜାତି ଧର୍ମ ହେଉ କି ଅନୁନ୍ନତ ପିଲା ହେଉ କି ବିଦ୍ୟାଳୟର ଛାତ୍ର ସମସ୍ତଙ୍କୁ ସୁବିଧା ଦିଆଯିବ। ସେଇଟା ହେଉଛି ଡିପିପି ବା ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମର ଲକ୍ଷ୍ୟ, ହେଲା। ମାନେ ସମସ୍ତଙ୍କୁ କେମିତି ଠିକ୍ସେ ପାଠ ପଢ଼ାଯିବ, ପାଠ ଦିଆଯିବ, ସମସ୍ତେ କେମିତି ମାନେ କ'ଣ ଆଡ଼ମିସନ୍ କରିବେ, ସମସ୍ତେ କେମିତି ପ୍ରାଥମିକ ଶିକ୍ଷାର ସୁଯୋଗ ନେଇପାରିବେ, ସେତିକି ହେଲା। ବୋଲେ ଦେଖ, ମୁଁ ଆଜିର କ୍ଲାସ୍ରେ ଆମେ ଆଲୋଚନା କରୁଥିଲେ +2 ସେକେଣ୍ଡ ଇୟର ଶିକ୍ଷା ବୋର୍ଡ଼ ଏକ୍ଜାମ୍ର ପାଇଁ ବା କ୍ୱାର୍ଟରଲି ଏକ୍ଜାମ୍ ପାଇଁ ଆମେ ଏଜୁକେସନ୍କୁ ପଢ଼ୁଥିଲେ, ସିଲେକ୍ଟେଡ଼ କୋଶ୍ଚିନ୍ ପିଲାମାନେ, ହେଲା। ତ ନିଶ୍ଚିତ ଭାବରେ ଯଦି କ୍ଲାସ୍ ଭଲ ଲାଗିଲା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଯଦି ନୂଆ ଆସୁଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍, ସେୟାର କରିଦେବ। ନୋଟିଫିକେସନ୍ ଅଲ୍ କରେ, ମୁଁ ଯେତେବେଳେ ଲାଇଭ୍ କ୍ଲାସ୍ କରି ତୁମ ପାଖକୁ ନିଶ୍ଚିତ ନୋଟିଫିକେସନ୍ ଯିବ ପିଲାମାନେ। ଓକେ, ଜୟ ହିନ୍ଦ।